Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଏବଂ ସମ୍ବଲପୁର ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲାରେ, ଯାହାକି ଆପଣଙ୍କ କଲେକ୍ଟର ରାୟଗଡ଼ା ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗେଷ୍ଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଗେଷ୍ଟ ଟିଚରରେ ମାସିକ ଦରମା ରହିବ 16,000 ଟଙ୍କା। ସମୁଦାୟ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଏଠି ମେନସନ୍ ରହିଛି। ହିନ୍ଦୀରେ ରହିଛି 11ଟି ପଦବୀ, ସାଂସ୍କ୍ରିଟରେ 8ଟି, ପିଜିଟି ଫିଜିକ୍ସ, ଜୁଲୋଜି ଏବଂ କେମିଷ୍ଟ୍ରିରେ ଗୋଟେ ଲେଖା ପଦବୀ ଖାଲି ରହିଛି। ପିଜିଟି ପଦବୀ ପାଇଁ ଆବେଦନ କରିବା ପାଇଁ ଆପଣ ପୋଷ୍ଟ ଗ୍ରାଜୁଏସନ୍ ରିଲେଟିଭ୍ ସବଜେକ୍ଟ କରିଥିବା ଦରକାର। ଅର୍ଥାତ୍ ଯଦି ଆପଣ ଫିଜିକ୍ସରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ରେ ଫିଜିକ୍ସ ଆପଣ ପଢ଼ିଥିବା ଦରକାର ଏବଂ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଆବଶ୍ୟକ। ସାଂସ୍କ୍ରିଟ ଟିଚର ପାଇଁ ଆପଣ ଗ୍ରାଜୁଏସନ୍ରେ ସାଂସ୍କ୍ରିଟ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ ଆକାରରେ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ଯେଉଁ ପ୍ରାର୍ଥୀମାନେ ଶାସ୍ତ୍ରୀ କୋର୍ସ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ଶିକ୍ଷାଶାସ୍ତ୍ରୀ କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଗ୍ରାଜୁଏସନ୍ ଆପଣ ହିନ୍ଦୀ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ ଆକାରରେ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ ପାସ୍ କରିଥିବା ସହିତ ଏ ତିନୋଟି ପଏଣ୍ଟ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ଯେପରିକି ହିନ୍ଦୀ ଶିକ୍ଷଣ ପ୍ରମାଣଗତ କୋର୍ସ ଆପଣ କରିଥିବା ଦରକାର କିମ୍ବା ବିଏଚ୍ଇଡି କୋର୍ସ କରିଥିବା ଦରକାର, ଅଥବା ବିଏଡ଼୍ ଆପଣ ହିନ୍ଦୀରେ କରିଥିଲେ ମଧ୍ୟ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି, 50% ରହିଛି କ୍ୟାରିୟର ମାର୍କ ପାଇଁ। ଅର୍ଥାତ୍ ଆପଣ ଯଦି ଫାର୍ଷ୍ଟ ଡିଭିଜନ କ୍ୟାରିୟର ରହିଛି, 50 ମାର୍କ ପାଇବେ। ସେକେଣ୍ଡ ଡିଭିଜନ କ୍ୟାରିୟର ଥିଲେ ଆପଣଙ୍କୁ 30 ମାର୍କ ମିଳିବ। 30% ରହିଛି, ଅର୍ଥାତ୍ 30 ମାର୍କ ରହିଛି ଆପଣ ଟିଚିଂ ଏକ୍ସପିରିଏନ୍ସ ପାଇଁ ଏବଂ 20 ମାର୍କ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। ଏଭଳି ଭାବେ 100 ମାର୍କ ଆପଣଙ୍କର ଡିଷ୍ଟ୍ରିବ୍ୟୁସନଟି ରହିଛି। ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ପାଇବେ। ପିଡିଏଫ୍ ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନରେ ରହିଛି। ଆପ୍ଲିକେସନ୍ ଫର୍ମର ଏଇ ଜାଗାରେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫଟି ଲଗାଇବେ। କେଉଁ ପଦବୀ ଆବେଦନ କରୁଛନ୍ତି ନିଶ୍ଚୟ ଏଠି ମେନସନ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ଆପଣଙ୍କର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସେସବୁର ଗୋଟେ ସେଟ୍ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣ ଦାଖଲ କରିବେ। ଆଡ୍ରେସଟି ରହିଛି to the District Welfare Officer, Rayagada. ଏହି ଆଡ୍ରେସରେ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି 31 ଜାନୁଆରୀ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post as above", ବ୍ରାକେଟରେ name of the post, for guest teacher. Name of the post ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ମନେକର ପିଜିଟି ଫିଜିକ୍ସ ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଠି ଲେଖିବେ ପିଜିଟି ଫିଜିକ୍ସ। ନେକ୍ସଟ ଭ୍ୟାକେନ୍ସି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସମ୍ବଲପୁରଙ୍କ ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଆଟେଣ୍ଡାଣ୍ଟ ବା ଗ୍ରୁପ୍ ଡି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏସ୍ସି କାଟେଗୋରୀରେ ସମୁଦାୟ ଚାରିଟି ପଦବୀ ଖାଲି ରହିଛି, ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟି କାଟେଗୋରୀରେ ତିନୋଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି। ଅନରିଜର୍ଭ କାଟେଗୋରୀରେ ତିନୋଟି ପଦବୀ ଖାଲି ରହିଛି, ସେଥିରୁ ଗୋଟିଏ ପଦବୀ ଆପଣଙ୍କର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ରହିଛି। ମହିଳା ପ୍ରାର୍ଥୀଙ୍କ ପାଇଁ କୌଣସି ପଦବୀ ଏଥିପାଇଁ ଖାଲି ନାହିଁ। ଆବେଦନ କରିବା ପାଇଁ ମୁଖ୍ୟ କଥା ରହିଲା, ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। 3 ବର୍ଷ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କର କାମ କରିବା ଅଭିଜ୍ଞତା ରହିଥିବା ଦରକାର। ତା ସହିତ ପ୍ରାର୍ଥୀ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ସମ୍ବଲପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। କେବଳ ସମ୍ବଲପୁର ଜିଲ୍ଲା ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ବୟସ ଆପଣଙ୍କର ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 55 ବର୍ଷ ମଧ୍ୟରେ ବୟସ ହେଇଥିବା ନିହାତି ଦରକାର। ଶାରୀରିକ ଦକ୍ଷତା ମେନସନ୍ ରହିଛି, ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିଥିବା ନିହାତି ଆବଶ୍ୟକ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇ ପାରୁଥିବା ନିହାତି ଦରକାର ଏବଂ ଉଚ୍ଚତା ଆପଣଙ୍କର 5 ଫୁଟ ହେଇଥିବା ନିହାତି ଦରକାର। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଆପଣଙ୍କ ଛାତିର ସାଇଜ୍ ଅଣସମ୍ପୂର୍ଣ୍ଣ ସାହିତ୍ୟରେ 30 ଇଞ୍ଚ ହେଇଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ, ଆପଣଙ୍କ ଏକ୍ସପିରିଏନ୍ସ ଏସବୁ ବେସିସ୍ ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଆପଣଙ୍କର ନାହିଁ। ଆପ୍ଲାଏ କରିବା ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 4 ନମ୍ବର ପେଜ୍ରେ ପାଇବେ। ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ ସପ୍ତମ ଯେଉଁ ପାସ୍ କରିଛନ୍ତି ତାର ଜେରକ୍ସ କପି, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିରୁ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କ ବୟସ ପ୍ରମାଣପତ୍ର, ତହସିଲଦାରଙ୍କଠାରୁ ଆପଣ ନିଜର ରେସିଡେନ୍ସ ସାର୍ଟିଫିକେଟ୍ କଲେକ୍ସନ୍ କରିବେ, ଯାହାକି ଆପଣଙ୍କ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ତା ସହିତ ଆପଣଙ୍କର ରହିଛି ବୈଧ ପରିଚୟପତ୍ର, ଯାହାକି voter I card, Aadhaar card, DL, PAN card ଯେକୌଣସି ଗୋଟିଏ। ଜାତିଗତ ପ୍ରମାଣପତ୍ର, ଯଦି ଆପଣ SC ST category belong କରୁଛନ୍ତି। ତା ସହିତ ଦୁଇଟି ଚରିତ୍ର ପ୍ରମାଣପତ୍ର, ଯାହାକି ଆପଣ ଗ୍ୟାଜେଟ୍ ଅଫିସରଠାରୁ କଲେକ୍ସନ୍ କରିବେ। ଗୋମିତ୍ର କୋର୍ସ ଯେଉଁ କରିଛନ୍ତି ତାର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ଦାଖଲ କରିବେ। ଦାଖଲ କରିବା ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2024। ଆଡ୍ରେସଟି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସମ୍ବଲପୁର କାର୍ଯ୍ୟାଳୟରେ ଆପଣ ଦାଖଲ କରିବେ। ଆପଣ ଡାକ ଯୋଗେ ପଠାଇ ପାରିବେ କିମ୍ବା କୋରିୟର ମାଧ୍ୟମରେ ପଠାଇ ପାରିବେ, ଅର୍ଥାତ୍ ନିଜେ ଯାଇ ମଧ୍ୟ ବ୍ୟକ୍ତିଗତ ଭାବେ ଅଫିସରେ ଆପଣ ଦାଖଲ କରିପାରିବେ। ଯେଉଁ ଏନଭଲପ୍ରେ ବା ଯେଉଁ ଲଫାପାରେ ଆପଣ ଆପ୍ଲିକେସନ୍ ଫର୍ମଟି ଦାଖଲ କରିବେ, ତା ଉପରେ ଲେଖିବେ ଯୋଗ୍ୟ ଗୋମିତ୍ର ଦ୍ୱାରା ପରିଚାରକ ବ୍ରାକେଟ୍ ଆଟେଣ୍ଡାଣ୍ଟ ପଦ ପାଇଁ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।